ବୁଝିପାରୁଛି, ସମସ୍ତଙ୍କ କଷ୍ଟ ମୁଁ ଭଲ ଭାବରେ ବୁଝିପାରୁଛି, କାରଣ ମୋ ଉପରେ ବି ବିତୁଛି ସେସବୁ ଜିନିଷ। କିନ୍ତୁ କଥାଟା ହେଲା, ଏବିକା କିଛି ଦିନ ସହିବାକୁ ପଡ଼ିବ।
ବାପା ମିହିର ଦାସଙ୍କ ମୃତ୍ୟୁ ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ବଡ଼ ପୁଅ ଅମ୍ଳାନ ଦାସ। ବାପାଙ୍କୁ ମୁଖାଗ୍ନି ଦେଲା ପରେ ସେ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଦିନ ତଳେ ଏକ ଷ୍ଟୋରି ସେୟାର କରିଥିଲେ ଏବଂ ଇନଷ୍ଟାଗ୍ରାମରେ ଲେଖିଥିଲେ ଯେ ସୋ ଚାଲୁ ରହୁ। ଏହି ଷ୍ଟୋରିର ମାନେ କେହି ବୁଝିବା ଆଗରୁ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗିଯାଇଥିଲା ଯେ ମିଡ଼ିଆ ଭାଇମାନେ ଅନେକ କଥା ମିହିର ଦାସଙ୍କୁ ନେଇ ଛାପୁଥିବା ସମୟରେ ଏଭଳି କିଛି ଅମ୍ଳାନ ଦାସ ଦେଇଥିଲେ। ତେବେ ଭର୍ସାଟାଇଲ୍ ଆକ୍ଟର ମିହିର ଦାସଙ୍କ ମୃତ୍ୟୁ ପରେ ଏବେ ସାରା ଓଡ଼ିଶା ଭାଙ୍ଗି ପଡ଼ିଛି। ମୃତ୍ୟୁରେ ଯେ ଏତେ ଲୋକ ହେବେ କେହି ଭାବିନଥିଲେ। ସାରା ରାସ୍ତା ଚକ ଜାମ୍ ହୋଇଯାଇଥିଲା। ମିହିର ଦାସଙ୍କୁ ଦେଖିବା ପାଇଁ କାହିଁ କେତେ ବାଟରୁ ଲୋକ ଧାଇଁ ଆସିଥିଲେ। ମିହିର ଦାସଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ଓଡ଼ିଆ କଳାକାର, ଆଖିରୁ ମଧ୍ୟ ଲୁହ ଝରି ଆସିଥିଲା। ଆରମ୍ଭ କରି ଘରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଭିଡ଼ ହିଁ ଭିଡ଼ ଥିଲା। ବର୍ଷାର ତାଣ୍ଡବ ରୂପ ରଚିଥିଲେ ମଧ୍ୟ କେହି ରୋକିପାରିନଥିଲେ ଫ୍ୟାନ୍ମାନଙ୍କୁ ନିଜର ପ୍ରିୟ କଳାକାରଙ୍କ ମୃତ୍ୟୁରେ ଯୋଗ ଦେବା ପାଇଁ, କାହିଁକିନା କଳାକାରକୁ ହରାଇ ସମସ୍ତେ କାନ୍ଦୁଥିଲେ ଏବଂ ଧରଣୀ ମା ବି ଶେଷରେ କାନ୍ଦି ପକାଇଲା। ମିହିର ଦାସଙ୍କୁ ହରାଇ ଓଡ଼ିଆ କଳାକାରମାନେ ଯେତିକି ଦୁଃଖ କରିଥିଲେ, ତାଠାରୁ ଓଡ଼ିଶାବାସୀଙ୍କ ଉପରେ ଦୁଃଖର ବାଦଲ ଖେଳିଯାଇଥିଲା, କାହିଁକିନା ଏକ ପ୍ରିୟ ଅଭିନେତାଙ୍କୁ ହରାଇଥିଲେ ଅନେକ ଓଡ଼ିଆ କଳାକାର ଏବଂ ଓଡ଼ିଶାବାସୀ। ତେବେ ମିହିର ଦାସଙ୍କ ମୃତ୍ୟୁର କାରଣ ହେଉଛି କିଡନୀ ଜନିତ ସମସ୍ୟା, ସେଥିଯୋଗୁଁ ମୃତ୍ୟୁ ହୋଇଛନ୍ତି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମାରୁ ସଦ୍ଗତି ନିମନ୍ତେ।